ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶାର କର୍ମଚାରୀମାନେ ଆଜିକି 7 ଦିନ ହେଇଗଲା ଧାରଣାରେ ବସିଛନ୍ତି ଦୁଇ ଦଫା ଦାବି ନେଇକରି। ଯେତେବେଳେ ସରକାର ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା କରୁଛନ୍ତି ଏବଂ ଦାବି ଶୁଣୁଛନ୍ତି, କିନ୍ତୁ ଯେତେବେଳେ ତଳ ସ୍ତରରେ ନିର୍ବାହୀ ଅଧିକାରୀମାନେ ଯାଇକରି କାର୍ଯ୍ୟ କରୁଛନ୍ତି ଏବଂ ଯଦି ଗାଳି ଶୁଣୁଥାନ୍ତି, ତେବେ ଏଇ ଅଧିକାରୀମାନେ ଗାଳି ଶୁଣୁଥାନ୍ତି। କିଏ କହେ ତ ମୋ ଇନ୍ଦିରା ଆବାସ କାଟିଦେଲା, କିଏ କହେ ମୋ ରାସନ କାଟିଦେଲା, ଏମିତି ଅନେକ ଗାଳି ଶୁଣିଲା ବେଳକୁ ଏ ବାବୁମାନେ ଥାଆନ୍ତି, କିନ୍ତୁ ବଡ଼ ବାବୁମାନେ ନଥାନ୍ତି। ଯେତେବେଳେ ତାଙ୍କ ହକ୍ ପାଇଁ ସେ ଧାରଣାରେ ବସିଛନ୍ତି, କିନ୍ତୁ 7 ଦିନ ହେଇଗଲା, ଏପର୍ଯ୍ୟନ୍ତ ନିଷ୍କର୍ଷ କିଛି ବାହାରି ପାଇଲାନି ଯେ ଆନ୍ଦୋଳନ ପ୍ରତିବାଦ କରିବାକୁ। ଯେତେବେଳେ 7 ଦିନ ହେଇଗଲାଣି ବସିଲେଣି, ତାହେଲେ ବ୍ଲକ ପଞ୍ଚାୟତରେ ସାଧାରଣ ଜନତା କ'ଣ ଅସୁବିଧାର ସମ୍ମୁଖୀନ ହେଉଥିବେ, ଆପଣମାନେ ଏଥିରୁ ଅନୁଭବ କରୁଥିବେ। ସିଧାସଳଖ ଯିବା ତାଙ୍କ ସାଙ୍ଗେ ଆଲୋଚନା। ସାର୍, କ'ଣ ପାଇଁ ଦାବିରେ ବସୁଛନ୍ତି, କାହିଁକି ବସୁଛନ୍ତି?
ଆମେ ଦୁଇ ଦଫା ଗୋଟେ ଦାବି ରଖିଛୁ। ଆମର ଗୋଟେ ହେଉଛି ଶିକ୍ଷାଗତ ଯୋଗ୍ୟତାକୁ ଆମର ପରିବର୍ତ୍ତନ କରିକି +2ରୁ +3 କରି ଆମର ଦରମା ହାର 35,400ରେ ଫିକ୍ସ କରିବା ପାଇଁ ଆମର ଗୋଟେ ପ୍ରଥମ ଦାବି ରହିଛି। ଦ୍ୱିତୀୟରେ ଆମର ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଚାକିରି 10 ବର୍ଷ ଯେଉଁମାନେ ପୂରଣ କରିସାରିଲେଣି, ସେମାନଙ୍କୁ ପଦୋନ୍ନତି ଦିଆଯିବାକୁ ଆମର ଦାବି ରହିଛି। କାରଣ ଆଜି ପର୍ଯ୍ୟନ୍ତ ଯେତେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମାନେ ଯେଉଁ ପ୍ରମୋସନ୍ ଦିଆହେଉଛି ତାଙ୍କୁ ସମୁଦ୍ରକୁ ଶଙ୍ଖେ ଭଳି। ଗୋଟିଏ ପଦବୀ ଅଛି ଆମର ପ୍ରମୋସନ୍ ପଦବୀ, ଯେଉଁଟାକି GPDO, ତା ଦେହରେ ଆମକୁ ସରକାର 50% ଦେଉଛନ୍ତି ପଦୋନ୍ନତି। ତା ମାନେ ଆମର 6798 ଯେଉଁ ଆମର ଅଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ଓଡ଼ିଶାରେ, ସେଇ ତୁଳନାରେ 314 ବ୍ଲକକୁ 50% ହେଲେ ଆମର ପଡ଼ୁଛି କେତେ? 200 ଆମର ହେଲା 314।
ଆଜ୍ଞା, ଯେତେବେଳେ ସ୍ଥଳ ସ୍ତରରେ ଆପଣ ଯାଇ କାମ କରୁଛନ୍ତି, ଗାଳି ମାଡ଼, ଆପଣଙ୍କର ଅନେକ ଅତ୍ୟାଚାର ହେଉଛି, ଏହା ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଆପଣଙ୍କ ମାତ୍ର ଦୁଇଟି ଦାବି କି ସରକାର କାହିଁକି ମାନୁନାହାନ୍ତି?
ଦେଖନ୍ତୁ ଯେ ଆମେ ଯେଉଁ କଥା କହିଲେ, ତଳ ସ୍ତରରେ ଆମେ କାର୍ଯ୍ୟ କରୁଛୁ, ଗାଳି ଶୁଣୁଛୁ। ସରକାରଙ୍କର ଯେଉଁ ଯୋଜନା ଇମ୍ପ୍ଲିମେଣ୍ଟ ଆଗେ ହେଉଛି, ତାକୁ ଗ୍ରାସ ରୁଟ୍ରେ କାର୍ଯ୍ୟକାରୀ କରିବା ହେଉଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ। ଆପଣଙ୍କର ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ବ୍ଲକର ମୁଖ୍ୟ ହେଉଛନ୍ତି BDO, ସେମିତି ପଞ୍ଚାୟତର ମୁଖ୍ୟ ହେଉଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ପଞ୍ଚାୟତ ନିର୍ବାହୀ ଅଧିକାରୀ ମୁଖ୍ୟ ହେବେ, ତାଙ୍କ ଅଧୀନରେ ଆମର 14ଟା ବିଭାଗର 29ଟା ଡିପାର୍ଟ କାର୍ଯ୍ୟକାରୀ କରିବ। କିନ୍ତୁ ତାଙ୍କ ଅଧୀନରେ ଯିଏ କର୍ମଚାରୀ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଧିକା, ଆମର ଶିକ୍ଷାଗତ ଯୋଗ୍ୟତା କମ୍। ଯଦି ଆମର ଶିକ୍ଷାଗତ ଯୋଗ୍ୟତା କମ୍ ରହିବ ଏବଂ ଆମ ଅଧୀନରେ ଅଧୀନସ୍ଥ କର୍ମଚାରୀଙ୍କର ଶିକ୍ଷାଗତ ଯୋଗ୍ୟତା ଅଧିକ ରହିବ, ତାହେଲେ ସେମାନେ ଆମକୁ ମାନିବେ ନା ସମ୍ମାନ ଦେବେ? ଏଇଟା ହେଉଛି ମୁଖ୍ୟ କଥା। ପ୍ରଥମ କଥା ହେଉଛି ସରକାରଙ୍କୁ ଆମର ଅନୁରୋଧ ଆପଣମାନଙ୍କ ଜରିଆରେ ଯେ ଆମର ଯେଉଁ +2 କମ୍ପ୍ୟୁଟର ଅଛି ଆମର ଶିକ୍ଷାଗତ ଯୋଗ୍ୟତା, ଆମ ଅଧୀନସ୍ଥରେ ଯିଏ GRS ଅଛନ୍ତି ତାଙ୍କର ଶିକ୍ଷାଗତ ଯୋଗ୍ୟତା +2 କମ୍ପ୍ୟୁଟର, ଏବଂ ଯିଏ ଯୋଗାଣ ସହାୟକ ଅଛି ସିଏ ମଧ୍ୟ ତାଙ୍କର କ୍ୱାଲିଫିକେସନ୍ +3, ଏବଂ ପ୍ରାଇମେରୀ ଟିଚର ଅଛନ୍ତି, ଅନ୍ୟାନ୍ୟ ଆମର କର୍ମଚାରୀ ଅଛନ୍ତି, ଯେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କିଛି କର୍ମଚାରୀଙ୍କର ଅଧିକା ଥିବାବେଳେ ଆମର ଯେଉଁ କମ୍ କରିଦେଉଛି, ଯାହାଦ୍ୱାରା କି ଆମର ଅସୁବିଧା ହେଉଛି, ସେମାନେ ଆମକୁ ସମ୍ମାନ ଦେବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛି, ପ୍ରଥମ ଦାବିଟାକୁ ଆଗେ ଗ୍ରହଣ କରନ୍ତୁ, ଯେଉଁଟାକି ଆମର ଶିକ୍ଷାଗତ ଯୋଗ୍ୟତା +2ରୁ +3 କରାଯାଉ। ଇଏ ନମ୍ବର 1। ନମ୍ବର 2, ପେଟପାଟଣା ଦୃଷ୍ଟିରୁ ଯାହା ଆମକୁ ମିଳୁଛି ଯେଉଁ ଲେବୁଲ୍ 5, ଏଇଟା ଆମ ପୂର୍ବରୁ ଯିଏ RI ମାନେ ଥିଲେ ସେମାନେ ଆମଠୁ କମ୍ ଦରମା ପାଉଥିଲେ। ସେମାନଙ୍କ କାମ ତୁଳନାରେ ଆମ କାମ ବି କମ୍, ପଞ୍ଚାୟତରେ କମ୍ ନୁହେଁ। ଆମେ କିନ୍ତୁ ତାଙ୍କଠୁ ପଛରେ ପଡ଼ିଯାଇଛୁ ଯେ ସେମାନେ ବର୍ତ୍ତମାନ ଯେଉଁ ଲେବୁଲ୍ 9 35,400 ପାଉଥିଲା ବେଳେ ଆମେ ମାତ୍ର ଲେବୁଲ୍ 5 21,700 ଟଙ୍କା ପାଉଛୁ, ଯଦ୍ୱାରା କି ଯେଉଁ ଦରମା ଆମର ପାଉଛୁ ସେଇଟା ଆମର ଠିକ୍ ମାସ 20 ତାରିଖ ପୂର୍ବରୁ ଆମର ହ୍ୟାଣ୍ଡ ଟୁ ମାଉଥ୍ ହୋଇଯାଉଛି। ଏ ଫିଲ୍ଡ ଚାକିରି ଆମର, ପ୍ରତ୍ୟେକ ଦିନ ଆମେ ଯିବୁ, ତେଲ ପଡ଼ିବ, ଆଉ ଗାଡ଼ିର ଟିଏ ଆମକୁ ସରକାରଙ୍କର ବ୍ୟବସ୍ଥା ନାହିଁ। ତେଣୁ ଏଇ ଯେଉଁ ଦୁଇଟା ଦାବି ତ ହେଉଛି ମୁଖ୍ୟ କଥା। ୟା ପରେ ଆପଣଙ୍କର ପ୍ରମୋସନ୍ କଥା। ଆପଣଙ୍କର ଗୋଟିଏ ପ୍ରାଇମେରୀ ସ୍କୁଲ ଟିଚର ପ୍ରମୋସନ୍ ଯେତେବେଳେ ପାଉଛି, ତାଙ୍କର ସବୁ ଲେବୁଲ୍ 2, 3, 4 ଏମିତି ଅଛି। ସେମାନେ 5-10 ବର୍ଷ ଭିତରେ ସେ 4200 ପଳେଇ ଯାଉଛନ୍ତି। ଆପଣଙ୍କର କ୍ଲରିକାଲ ମାନେ ବି ଜୁନିୟର କ୍ଲର୍କରୁ ଆମ ଲେବୁଲ୍ 4ରେ ସେମାନେ ଆପଏଣ୍ଟମେଣ୍ଟ ପାଇକି ସେମାନେ ସିନିୟର କ୍ଲର୍କ ହେଇକି ଆମଠୁ ଅଧିକା ଦରମା ବି ପାଇଯାଉଛନ୍ତି। କିନ୍ତୁ ଆମେ ସେଇ ପଛରେ ପଡ଼ିଯାଇଛୁ। କିନ୍ତୁ ଆମର ନାହିଁ ଆମର ପ୍ରମୋସନ୍ ନାହିଁ, ଆମର କ'ଣ ଫାଇନାନ୍ସିଆଲି ବେନିଫିଟ୍। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଯେଉଁ ଭାଇମାନଙ୍କର ଆମର ଯେଉଁ ବ୍ୟବସ୍ଥା ଥିଲା ପୂର୍ବରୁ ଆର୍ଏସ୍ସିବିରେ ଯେଉଁ ପାଉଥିଲେ, 10 ବର୍ଷ ହେଇଗଲେ ଆର୍ଏସ୍ସିବିରେ ଆମେ ସିଧା 2000 ଟଙ୍କାରୁ ଆମେ 4200 ଟଙ୍କାକୁ ଗ୍ରେଡ୍ ପେକୁ ବୃଦ୍ଧି କରାହେଉଥିଲା। କିନ୍ତୁ ଏମ୍ଏସିବିର ନିୟମରେ ସରକାର ଆମକୁ ସେ ବାବଦରେ ଟାଳଟୁଳ ନୀତି କରିଦେଇଛନ୍ତି। ତିନି ଗୋଟି ଜିଲ୍ଲା ମଧ୍ୟ ଆମର 42ରେ ଗ୍ରେଡ୍ ପେରେ ଦରମା ନେଉଛନ୍ତି, କିନ୍ତୁ ତାଙ୍କୁ ସେ ସରକାର ଗ୍ରହଣ କରିପାରୁନାହାନ୍ତି। ସେମାନେ କୋର୍ଟରେ ଷ୍ଟେ କରିକି ସେଇ ଦରମା ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି। ଆମେ ଚାହୁଁଛୁ ଯେଉଁ ତିନିଟା ଜିଲ୍ଲାରେ ନେଇଯାଇଛନ୍ତି ଭାଇମାନେ 10 ବର୍ଷର 4200 ଗ୍ରେଡ୍ ପେ, ଯେଉଁଦ୍ୱାରା କି ଆମକୁ ମଧ୍ୟ ସେଇଭଳି ସରକାର ଆଟଲିଷ୍ଟ ଯେଉଁମାନେ 10 ବର୍ଷ କମ୍ପ୍ଲିଟ୍ କରିଛନ୍ତି ତାଙ୍କୁ ପ୍ରମୋସନ୍ ଦେଉ। ଯଦି ପ୍ରମୋସନ୍ ପୋଷ୍ଟ ନ କରୁଛି, ଆମକୁ ସେଇ 4200ର ବେନିଫିଟ୍, ଆମକୁ ଗ୍ରେଡ୍ ପେର ବେନିଫିଟ୍ଟା ଆଟଲିଷ୍ଟ ଯେଉଁମାନେ 10 ବର୍ଷ କମ୍ପ୍ଲିଟ୍ ହେଇଛନ୍ତି ତାଙ୍କୁ ଦିଆଯାଉ। ତାପରେ ଯେଉଁ ଆଉ ଗୋଟିଏ ବଡ଼ କଥା, ଦୁଃଖର ବିଷୟ, ଏବେ ଦୀର୍ଘ ଦିନ ପରେ ଆମର ପଞ୍ଚାୟତରାଜ କ୍ୟାଡ଼ର ରୁଲ୍ ଯେଉଁ କରାଗଲା କାର୍ଯ୍ୟକାରୀ, ସେଥିରେ ଆମେ ହେଉଛୁ ପଞ୍ଚାୟତରାଜ ବ୍ୟବସ୍ଥାର ମୂଳ ଚାକିରିଆ। ମୂଳ ଚାକିରିଆ ହୋଇ ଆମେ ସମ୍ପୂର୍ଣ୍ଣ ଅବହେଳିତ, କିନ୍ତୁ ଆମକୁ ସେ କ୍ୟାଡ଼ରରେ ଭୁକ୍ତ କରାଗଲା ନାହିଁ। ଆମେ ସରକାରଙ୍କୁ ଆପଣଙ୍କ ମାନଙ୍କ ଜରିଆରେ ନିବେଦନ କରୁଛି, ଆମକୁ ଏଇ ଯେଉଁ ଅର୍ଡ଼ରଟାକୁ OPRS cadre ରୁଲ୍କୁ ମୋଡ଼ିଫିକେସନ୍ କରିକି ଆମକୁ ସେଥିରେ ଅନ୍ତର୍ଭୁକ୍ତ କରିବା ସଙ୍ଗେ ସଙ୍ଗେ ଯେଉଁ GPDO ପଦବୀ ଅଛି।
ସରକାରଙ୍କର ଯେତେ ବିକାଶ ହେଉଛି ସବୁ ଆଙ୍କ ଆପଣଙ୍କ ଥ୍ରୋରେ ହେଉଛି କହିବାକୁ ଗଲେ, କିନ୍ତୁ ସରକାର ଏଠି ଅନ୍ତର ପାନ୍ତର କରୁଛନ୍ତି।
ଆଜ୍ଞା, 14ଟି ବିଭାଗର ଆମେ 29 ଗୋଟି କାର୍ଯ୍ୟକ୍ରମ ସରକାରଙ୍କର ସର୍ବନିମ୍ନ ସ୍ତରରେ, ମାନେ ଗ୍ରାସରୁଟ୍ ଲେବୁଲରେ ଆମେ କାର୍ଯ୍ୟକାରୀ କରୁଛୁ। ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଭତ୍ତା ବଣ୍ଟନ, ଆପଣଙ୍କର ସାଧାରଣ ଗରିବଟିର ଯେଉଁ ସାଧାରଣ କାର୍ଯ୍ୟକ୍ରମ ଆମେ ପଞ୍ଚାୟତ ସ୍ତରରେ ତା'ର ନିଭେଇଲେ ସେ ଲୋକଟି ଉପକୃତ ହେଉଛି। କିନ୍ତୁ ସରକାର ଆମର ଯେଉଁ ମୂଳ କାର୍ଯ୍ୟକ୍ରମଟି ଅଛି ତାକୁ ଗୁରୁତ୍ୱ ନ ଦେଇ, ଆମମାନଙ୍କର ଦରମା ବୃଦ୍ଧି ନ କରି ଆମମାନଙ୍କୁ ଆମ ସହିତ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଆମେ ଆପଣମାନଙ୍କ ଅଧୀନରେ ବା ଜରିଆରେ ଆଉ ନିବେଦନ କରୁଛୁ, ତେଣୁ ତୁରନ୍ତ ଏ ଦାବି ନ୍ୟାଯ୍ୟ ଦାବି ସରକାର ମାନିବା ସଙ୍ଗେ ସଙ୍ଗେ ଆମ୍ଭମାନଙ୍କ ଦାବି ପୂରଣ କରନ୍ତୁ।
ଆମେ ବି ଏଇଠି କହି ରଖୁଛୁ, ଯେହେତୁ ଏମାନଙ୍କର ସରକାରଙ୍କର ମୁଖ୍ୟ ଭୂମିକାରେ ଗ୍ରହଣ କରୁଛନ୍ତି, କାହିଁକି ନା ଏମାନେ ଯଦି ଗ୍ରାଉଣ୍ଡ ଲେବୁଲ ସ୍ତରରେ ଯଦି ଲୋକଙ୍କ ପାଖରେ ନ ପହଞ୍ଚନ୍ତି ତେବେ ବିକାଶ ବି ହେଇପାରିବନି। କିନ୍ତୁ ଯିଏ ଦିନ ରାତି ଏକ କରିକିରି ବିକାଶ ପାଇଁ ଲଢ଼େଇ କରୁଛନ୍ତି ସରକାର, କିନ୍ତୁ ଯାହାଙ୍କ ଥ୍ରୋରେ ବିକାଶ ଯାଇକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି, ସେମାନଙ୍କ ଦୁଃଖ ମଧ୍ୟ ବୁଝିବା ନିହାତି ଆବଶ୍ୟକ। ଦେଖିବାର ବାକି ରହିଲା ଆଉ ଉପରେ ରାଜ୍ୟ ସରକାର କ'ଣ ନେଉଛନ୍ତି ପଦକ୍ଷେପ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।